ଘରେ ହଠାତ୍ କିଛି ଗୋଟେ ଦୁର୍ଘଟଣା ଘଟିଯିବ, ସେ କ'ଣ ହେଲା, ମୋ ଭାଗ୍ୟରେ ଥିଲା। ଭାଗ୍ୟ କିଛି ନୁହଁ। ତମେ ମାଆଙ୍କୁ କାଇଁ ହଟଉଛ? ତମେ ଅନ୍ୟ ଜିନିଷ ହଟାଅ। ଯଦି ହଟଉଛ ସମସ୍ତିକି, ତାର ଥଇଥାନ କୋଉଠି କର। ଯେଉଁ ମୁଁ ଆଜି ବ୍ୟବସାୟ ଚଳୁଛି, ଦିନକୁ 100 କି 200 ରୋଜଗାର କରୁଛି, ମୋତେ ହଟେଇ ଦେଲ, ମୁଁ ଚଳିବି କେମିତି? ତାହେଲେ ମୋତେ ଶିଖଉଛ, ଯାଅ ତସ୍କର ହୁଅ, ଲସ୍କର ହୁଅ, ଉଗ୍ରବାଦୀ ହୁଅ, ହାଣ ମାର କର, ଲୁଟତରାଜ କର। ଇଏ ନବୀନ ବାବୁ ଏସବୁ ଶିଖଉଛନ୍ତି ଆମମାନଙ୍କୁ। ଘୋଷଣା କଲେ ଲାଭ କ'ଣ ହେଲା? ଏ ଘୋଷଣା କରି କ'ଣ ଫାଇଦା ହେଲା ଆମମାନଙ୍କୁ କୁହନ୍ତୁ ମୋତେ। ଆପଣ କୋଶ୍ଚିନ୍, ମୁଁ ଆପଣଙ୍କୁ କୋଶ୍ଚିନ୍, ମୋତେ ଉତ୍ତର ଦିଅନ୍ତୁ। ମୋର ପିଲାମାନେ ତ ଆଜି ବେଘର ହେଇଗଲେ। ଯେଉଁମାନେ ଦିନକୁ 100, 200, 300, 400, 500, 1000 ଟଙ୍କା ରୋଜଗାର କରି ନିଜ ସଂସାର ଚଳୁଛନ୍ତି, ବେକାର ହେଇଗଲେ, ଖାଇବା ପାଇଲେନି। ତାଙ୍କୁ ଭାତ କିଏ ଦେବ? ତାଙ୍କୁ ଖାଇବା କିଏ ଦେବ? ତୁମେ ଥଇଥାନ କେବେ କରିବ? ଥଇଥାନ କରିବ, କିନ୍ତୁ ଆମକୁ କିଛି ଲିଖିତ ଦେଇଛ? କଥାରେ କହିଛ, ପେପରରେ କହିଛ, ଆମକୁ କିଛି ପ୍ରତ୍ୟେକ ଲୋକଙ୍କୁ କିଛି ଲିଖିତ ଦେଇଛ କି? ମୋତେ ଦେଇଛ କି? ତେଣୁକରି ଏଗୁଡ଼ା ସବୁ ବେକାର ଧନ୍ଦା। ଲାଷ୍ଟ କ'ଣ କର ନା, ତମ ମାଆଙ୍କୁ ଉଠେଇ ନେଉଛ, ଉଠାଅ, ତାର ଫଳ ତମେ ହିଁ ଭୋଗ କରିବ। ଏତିକି ମୋର।
କିନ୍ତୁ କାଲି ଘୋଷଣା ହେଇଛି ଯେ ଯେଉଁମାନେ ଯେଉଁମାନଙ୍କର ଜୀବିକା ହରାଇବେ 30,000 ଏବଂ ଯେଉଁମାନେ
କାଲି କଲେ ଆଜି ହବ। ତାର ସିଏ ପଛରେ, ଆଗ ଲୋକ ଚଳିବେ କେମିତି, ଆଗ ସେଇଟା ସୁବିଧା କର। ଲୋକ ଝାଡ଼ା ଗଛ ଗାଧୁଆ ଯିବେ କୋଉଠି, ଆଗ ସେଇଟା କରି ତାପରେ ଭାଙ୍ଗି ଦିଅ।
ଆପଣଙ୍କର ଦୋକାନ ଅଛି?
ନା, ଦୋକାନ ଫୋକାନ ଆମର କିଛି ନାହିଁ। ମୁଁ ଏଠି ବୁଲ ଲାଗି ଚଳୁଛି।
ଆପଣ ସ୍ଥାନୀୟ ଲୋକ? ଆଚ୍ଛା, ଆପଣଙ୍କର ଅସୁବିଧା କ'ଣ ହେଉଛି?
ହଁ, ଆମର ଅସୁବିଧା ନାହିଁ, ଆମେ ପାଣି ଟିକେ ପାଇବୁ କୋଉଠି? ଲାଟ୍ରିନ୍ ଯିବୁ କୁଆଡ଼େ? ପାଣି ଟିକେ ମିଳୁନି, ଲାଟ୍ରିନ୍ ଗାଧେଇ ଝାଡ଼ା ଯିବୁ କୁଆଡ଼େ? ଆଗ ଏଇଟା ବଡ଼ ଅସୁବିଧା ଆଗ।
କ'ଣ ଆପଣଙ୍କର ଏଇ ଶୌଚାଳୟକୁ ଆସୁଥିଲେ, ଆପଣ ଘରେ ଶୌଚାଳୟ କରିନାହାନ୍ତି?
ଆଉ କ'ଣ ନା, ଆମର ନାହିଁ, ଆମେ ଶୌଚାଳୟ ଆସୁଥିଲୁ।
କାହିଁ କରିନାହାନ୍ତି?
ଶୌଚାଳୟକୁ ଆସୁଥିଲୁ ଝାଡ଼ା ଗାଧେଇ।
ନାଇଁ, ଆପଣ ଘରେ କରିବା କଥା ଶୌଚାଳୟ, ବାରିପଟେ କରିବା କଥା।
ମୋ ଘର ବାହାରେ ଏଠି ରହିକିରି ଭଡ଼ାରେ ବୁଲ ଲାଗୁଛି।
ହଁ।
ଆମର ସାଥ ଦେଉଛନ୍ତି। ଯେଉଁଠି ଏମିତି ଭୁଲ ଭଟକା କିଛି କିଏ ଭୁଲ ଭାଲ କହିଦେଉଛନ୍ତି, ସେଇମାନେ ହିଁ ସେମାନଙ୍କୁ ବୁଝେଇ ଦେଉଛନ୍ତି, ଭାଇ ଏ ଯେଉଁ ପ୍ରଶାସନ ଯେଉଁ କରୁଛି ବିଲକୁଲ ଆମମାନଙ୍କ ଭଲ ପାଇଁ ହିଁ କରୁଛି, ତେଣୁ ଏଥିରେ କିଛି ଅସୁବିଧା ନାହିଁ, ତେଣୁ ଆମେ ଆରାମରେ କାମ କରୁଛୁ।
ସୁରୁଖୁରୁରେ ଭଙ୍ଗା ଚାଲିଛି।
ବିଲକୁଲ ଆମ କାମ ବିଲକୁଲ ସୁରୁଖୁରୁରେ ଚାଲିଛି।
କେତେ ଦିନ ଚାଲିବ? ପର୍ଯ୍ୟାୟରେ କୋଉଠି ପହଞ୍ଚିଲାଣି?
ସେମିତି ଆଜ୍ଞା କହିହେବନି। ମେସିନାରୀ ଜିନିଷ, ମେସିନ୍ ଖରାପ ହେଇଗଲା, ଆମେ କ'ଣ କରିବୁ?
ଆଉ କୋଉ କୋଉ ପ୍ଲାନିଂ ଅଛି, କୋଉ କୋଉ ଜାଗା ଆହୁରି ସବୁ ଭଙ୍ଗା ଯିବାର?
ଜାଗା ତ ଆମର ମନ୍ଦିର ଚାରିପଟେ ଅଛି, ପ୍ଲାନିଂ ଅଛି, ଆମେ ଡେଲି କରୁଛୁ, ଯେତେ ଦୂର ଯିବ, ବୁଝିଲେ କି?